आज ही डाउनलोड करें और अपने पसंदीदा शोज का आनंद लें।
ଲୁହ ତା ଆଖିରୁ ସେବେଠୁ ଶୁଖୁନି ଯେବେଠୁ ସେ ତମ ପୁଅକୁ ବାହା ହେଇଛି। ଆଉ କେବଳ ଏଥିପାଇଁ ଦେବ ଦାୟୀ ଆଉ ତମେ ମାନେ ଦାୟୀ। ସମ୍ପର୍କକୁ ତମେ ପିଲା ଖେଳ ଭାବି ଦେଇଛ।
ହଁ, ଭଲ ନା, ଫେରେଇ ଦିଅ ସେ ମଙ୍ଗଳସୂତ୍ର। ମୋ ପୁଅକୁ ଆଉ ମତେ ସମ୍ପର୍କରୁ ମୁକ୍ତି ଦିଅ।
ଦେଇଦେ, ଦେଇଦେ ଅଛୁ ଏ ମଙ୍ଗଳସୂତ୍ର, ଦରକାର ନାହିଁ ବେକାରୀ ପିନ୍ଧିବା।
ଦେଇଦେ ଅଛୁ, ଭାବିନେ ଏଇଟା ତୋ ଭାଗ୍ୟରେ ନଥିଲା।
ହଁ ଚୋପା, ଫେରେଇ ଦେ ତାଙ୍କ ମଙ୍ଗଳସୂତ୍ର।
ସବୁଦିନ ପାଇଁ ଏଇ ଝିଞ୍ଝଟକୁ ତୁଟାଇ ଦେ।
ଏଇ ସାଙ୍ଗେ ସାଙ୍ଗେ ମୋତେ ଅର୍ଚ୍ଚନାଙ୍କ ସହିତ କଥା ହେବାକୁ ପଡ଼ିବ। ଅର୍ଚ୍ଚନା ମୋତେ ଫୋନ୍ କରିଥିଲେ। ଏଇ ସମୟରେ ତ ମୁଁ ଘରୁ ଚାଲି ଯାଇଥିଲି, ଆଉ ସେତେବେଳେ ବୋଉ ଏଇଠି ଥିଲା, ବିକି ବି ଏଠିକି ଆସିଥିଲା। ତାହେଲେ ବିକି କି ବୋଉ ଅର୍ଚ୍ଚନାଙ୍କ ଫୋନ୍ ବିଷୟରେ ମୋତେ କିଛି କହିଲେନି କାହିଁକି?
ଭାଇ, ତୋତେ ଗୋଟେ କଥା।
ଆଗ ମୋର ତୋତେ ଗୋଟେ କଥା ପଚାରିବାର ଅଛି। ମୋତେ ଗୋଟେ କଥା କହିଲୁ, ଅର୍ଚ୍ଚନା ଯେତେବେଳେ ଫୋନ୍ କଲେ ତୁ ଏଇଠି ଥିଲୁ ନା? ତୁ ମୋତେ କହିଲୁନି କ'ଣ ପାଇଁ ଯେ ତୋ ଭାଉଜ ମୋତେ କଲ୍ କରିଥିଲେ ବୋଲି? ଆଉ ବୋଉ ବି ତ ଏଇଠି ଥିଲା ନା? ମୋତେ କହ, ଫୋନ୍ କିଏ କାଟିଥିଲା?
ଭାଇ, ମୁଁ ସେସବୁ କଥା କିଛି ଜାଣିନି, କ'ଣ କହୁଛୁ ତୁ?
ଦେଖ ବିକି, ମୋ ମୁଣ୍ଡ ଜମା ବି ଠିକ୍ ନାହିଁ। ଏବେ ଆମେ ସମସ୍ତେ ସମସ୍ୟା ଦେଇ ଗତି କରୁଛେ। ମୋ ପାଖରେ ଜମା ବି ଧୈର୍ଯ୍ୟ ନାହିଁ। ସବୁ ସତ ସତ କହ।
ଭାଇ, ଏଇଟା ଗୋଟେ ମିସ୍ କଲ୍, ତୁ ଏମିତି କାହିଁ ଭାବୁଛୁ କିଏ କଲ୍ କାଟି ଦେଇଛି ବୋଲି?
ଦେଖ ବିକି, ମୁଁ ବେଶୀ ପାଠ ପଢ଼ିନି ସତ, କିନ୍ତୁ ରିଜେକ୍ଟ କଲ୍ କ'ଣ ମୁଁ ବୁଝିଛି। ମୋତେ ସତ ସତ କହ, ଫୋନ୍ କିଏ କାଟିଥିଲା, ତୁ ନା ବୋଉ? ମୋତେ କହ, ଅର୍ଚ୍ଚନାଙ୍କ ଫୋନ୍ କିଏ କାଟିଥିଲା?
ଦେଖ ଭାଇ, ମୁଁ ଭାଉଜଙ୍କୁ ଆଗରୁ ଯେତିକି ଭଲ ପାଉଥିଲି, ଯେତିକି ସମ୍ମାନ କରୁଥିଲି, ଏବେ ଠିକ୍ ସେତିକି କରୁଛି। ମୁଁ ଦୀପା ଭଳି ନୁହଁ ଯେ ଭାଉଜଙ୍କୁ ଏବେ ଘୃଣା କରିବି। ତାହେଲେ ତୁ କହ, ମୁଁ କ'ଣ ପାଇଁ ଭାଉଜଙ୍କ କଲ୍ କାଟିବି?
ତାହେଲେ ବୋଉ କାଟିଥିଲା? ବିକି, ସତ କହ ମତେ।
ମୁଁ ବୋଉକୁ ଭଲ ପାଏ ଭାଇ, ତୁ ବି ତ ବୋଉକୁ ଭଲ ପାଉ। ତାହେଲେ ତୁ କହ, ବୋଉ ସହିତ କେମିତି ତୁ ଝଗଡ଼ା କରିବୁ?
ତାମାନେ ଅର୍ଚ୍ଚନାଙ୍କ ଫୋନ୍ ବୋଉ କାଟିଛି? ବୋଉ!
ଭାଇ, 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 ତୁ ରହ, ରାଗ ନା। ବୋଉ ଉପରେ ରାଗିକି ତୁ ଲାଭ କ'ଣ ପାଇବୁ?
ତାହେଲେ ମୁଁ ଯାହା ପଚାରୁଛି କହ, ବୋଉ କୋଉଠି ଅଛି?
ଭାଇ, ତୁ ବୋଧେ ଭୁଲି ଯାଉଛୁ, ତୁ ବୋଉକୁ କଥା ଦେଇଥିଲୁ ଭାଉଜ କି ଭାଉଜଙ୍କ ଘର ଲୋକଙ୍କ ପାଇଁ ତୁ ବୋଉ ସହ କେବେ ଝଗଡ଼ା କରିବୁନି ବୋଲି।
ବିକି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଯେତିକି ପଚାରୁଛି ସେତିକି କହ, ବୋଉ କୋଉଠି ଅଛି? ଦେଖ ବିକି, ତୁ ଯଦି ଏବେ କହିଦଉ କି ବୋଉ କୋଉଠି ଅଛି ତାହେଲେ ଠିକ୍, ନହେଲେ ମୁଁ ବୋଉ ସହିତ ପରେ ବି କଥା ହେଇପାରିବି, କିନ୍ତୁ ସେତେବେଳେ ମୁଁ ତତେ ଛାଡ଼ିବିନି କହିଦଉଛି। ସେଇଥିପାଇଁ କହୁଛି, ମୋତେ କହିଦେ ବୋଉ କୋଉଠି ଅଛି।
ବୋଉ ଭାଉଜଙ୍କ ଘରକୁ ଯାଇଛି।
କ'ଣ ପାଇଁ?
ସେ କଥା ମୁଁ କହିପାରିବିନି। ଭାଇ, ଭାଇ, ଭାଇ।
ଅଛୁ, ଖୋଲି ଦେ ସେ ମଙ୍ଗଳସୂତ୍ରକୁ। ବହୁତ ହେଇଗଲା। ଆମେ ତାକୁ ମଙ୍ଗଳସୂତ୍ର କହୁ। ସମ୍ପର୍କର ସୂତା ଖିଅରେ ଦୁଇଟି ମନ ଯୋଡ଼ି ହେଇକି ଥାଏ। ଯେତେବେଳେ ସେ ସମ୍ପର୍କ ଛୁଟି ସାରିଛି, ସେତେବେଳେ ତାକୁ ବେକରେ ବାନ୍ଧିକି ରଖିଲେ ଜୀବନ ଯାକ ତୁ ଖାଲି କଷ୍ଟ ଆଉ ଦୁଃଖ ପାଇବୁ। ଫେରେଇ ଦେ ତାକୁ। ଫେରେଇ ଦେଲେ ହିଁ ତୁ ଦେବକୁ ଭୁଲି ଯିବାଟା ସହଜ ହବ, ନହେଲେ ଜୀବନ ଯାକ ଏମିତି ଗୋଟେ ମଣିଷ ପାଇଁ କାନ୍ଦୁଥିବୁ ଯିଏକି ନିଜେ ତ ମଙ୍ଗଳସୂତ୍ର ଫେରେଇ ନେବାକୁ ଚାହୁଁଛନ୍ତି।
ଆଚ୍ଛା, ଏଥିରେ ବି ମୋ ପୁଅର ଦୋଷ ଖୋଜୁଛ? ତମ ଝିଅର ଦୁଃଖଟା ତମକୁ ବହୁତ ଦେଖାଯାଉଛି, ଆଉ ମୋ ପୁଅ ଯୋଉ ଦୁଃଖ କଷ୍ଟ ତମ ମାନଙ୍କ ପାଇଁ ସହୁଛି ସେଇଟା ତ ତମକୁ ଦେଖାଯାଉନି। ତମେ ମାନେ ମିଶି ମୋ ପୁଅକୁ ବଦନାମ କଲ, ତା ଦେହରୁ ରକ୍ତ ବୁହାଇଲ, ତା ଆଖିରୁ ନିଦ ହଜେଇଲ। ୟାର ମୂଲ୍ୟ କିଏ ଦେବ?
ନିଦ ତ ମୋ ଝିଅ ଆଖିରୁ ବି ହଜି ଯାଇଛି। ଲୁହ ତା ଆଖିରୁ ସେବେଠୁ ଶୁଖୁନି ଯେବେଠୁ ସେ ତମ ପୁଅକୁ ବାହା ହେଇଛି। ଆଉ କେବଳ ଏଥିପାଇଁ ଦେବ ଦାୟୀ ଆଉ ତମେ ମାନେ ଦାୟୀ। ସମ୍ପର୍କକୁ ତମେ ପିଲା ଖେଳ ଭାବି ଦେଇଛ।
ହଁ, ଭଲ ନା, ଫେରେଇ ଦିଅ ସେ ମଙ୍ଗଳସୂତ୍ର। ମୋ ପୁଅକୁ ଆଉ ମତେ ସମ୍ପର୍କରୁ ମୁକ୍ତି ଦିଅ।
ଦେଇଦେ, ଦେଇଦେ ଅଛୁ ଏ ମଙ୍ଗଳସୂତ୍ର, ଦରକାର ନାହିଁ ବେକାରୀ ପିନ୍ଧିବା।
ଦେଇଦେ ଅଛୁ, ଭାବିନେ ଏଇଟା ତୋ ଭାଗ୍ୟରେ ନଥିଲା।
ହଁ ଚୋପା, ଫେରେଇ ଦେ ତାଙ୍କ ମଙ୍ଗଳସୂତ୍ର।
ସବୁଦିନ ପାଇଁ ଏଇ ଝିଞ୍ଝଟକୁ ତୁଟାଇ ଦେ।
ମୁଁ ତମକୁ କଥା ଦେଉଛି ଅର୍ଚ୍ଚନା, ଦିନେ ମୁଁ ତମ ପାଇଁ ନିଶ୍ଚୟ ସୁନାର କିଣି ଆଣିଦେବି। ଅର୍ଚ୍ଚନା, ଅର୍ଚ୍ଚନା,
ଖବରଦାର, ମୋ ଝିଅ ପାଖକୁ ଯିବାକୁ ଚେଷ୍ଟା କଲେ ମୋଠୁ ଖରାପ କେହି ହେବେନି।
ଏଠୁ ଏବେ ମତେ ଖସି ଯିବାକୁ ପଡିବ। ଦେବା ଯଦି ମୋ କଥା ଜାଣିବ ତାହେଲେ ତ ସବୁ ସରିଯିବ। ଦେବା, ଦେବା, ଚାଲ ଏଠୁ, ଆମର ଏଠି ରହିବା କିଛି ଦରକାର ନାହିଁ।
ମୁଁ ଅର୍ଚ୍ଚନାଙ୍କ ସହିତ କଥା ହେବାକୁ ଚାହୁଁଛି ବୋଉ। ସିଏ ମୋ ସ୍ତ୍ରୀ, ତାଙ୍କ ସହିତ କଥା ହେବାର ଅଧିକାର ମୋ ପାଖରେ ଅଛି।
ଚୁପ୍! ତମର ଏ ଖରାପ ମୁହଁରେ ତା ନାଁ ଧରନି। ତମର ତ ଯାହା ଦରକାର ଥିଲା ପାଇସାରିଛ। ତମେ ଏଥର ତମ ମାକୁ ନେଇକି ଚାଲିଯାଅ ଏଠୁ।
ଏ ଦେବା, ଚାହିଁଛୁ କଣ? ଏଠି ବାଜେ ଲୋକଙ୍କ ସାଙ୍ଗରେ କଥା ହେବା ଆମର କିଛି ଦରକାର ନାହିଁ। ଚାଲେ ପରା କହୁଛି।
ଆଉ ତମେମାନେ ଏଠି ଠିଆ ହେଇ ରହିଲ କାହିଁକି? ଯାଅ ଏଠୁ।
ଶୀଘ୍ର ଏଠୁ ଯାଅ, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଦେବା, ଚାଲ ଏଠୁ, ଚାଲ।
ରହ ବୋଉ।
କଣ ହେଲା?
ମୁଁ ଜାଣିବାକୁ ଚାହୁଁଛି ତୁ ଏଠିକି ଆସିଥିଲୁ କଣ ପାଇଁ, ଆଉ ଏମିତି ଅର୍ଚ୍ଚନା ମଙ୍ଗଳସୂତ୍ର ବାହାର କରି ହଠାତ୍ ତତେ ଦେଲେ କଣ ପାଇଁ?
କଣ ଏଇ ଅର୍ଚ୍ଚନା ଘର ସାମ୍ନାରେ ଠିଆ ହେଇ କଥା ହେବା ନିହାତି ଦରକାର? ଘରକୁ ଯାଇ କଥା ହେଲେ ହବନି?
ନା, ମୋ ପାଇଁ ଆମ ଘର ଆଉ ଅର୍ଚ୍ଚନାଙ୍କ ଘର ସାମ୍ନା ଭିତରେ କିଛି ବି ଫରକ ନାହିଁ। ମତେ ସତ କହ ବୋଉ, ଅର୍ଚ୍ଚନା ଯେତେବେଳେ ମତେ ଫୋନ କରିଥିଲେ ତୁ ଫୋନ କାଇଁ କାଟି ଦେଇଥିଲୁ?
ତେତେ କିଏ କହିଲା?
ମୁଁ ସବୁ ଜାଣିସାରିଛି ବୋଉ। ଯେତେବେଳେ ତୁ ଫୋନ କାଟି ଦେଇଥିଲୁ ସେତେବେଳେ ବିକି ସେଇଠି ଥିଲା। ତୁ ଅର୍ଚ୍ଚନାଙ୍କ ପାଖରୁ ମଙ୍ଗଳସୂତ୍ର ଫେରେଇ ନେବା ପାଇଁ ଆସିଥିଲୁ ନା? କଣ ପାଇଁ ଏମିତି କରି ତୁ ପାଉଛୁ କଣ? ମତେ କଷ୍ଟ ଦେଇ ପାଇଲୁ କଣ ବୋଉ? ତୁ ମୋ ବୋଉ ନା, ପୁଅର ଜୀବନକୁ ନଷ୍ଟ କରି ତା ଭବିଷ୍ୟତ ସହିତ ତୁ ଖେଳି ପାରିଲୁ କେମିତି? ଏସବୁ କରିବା ପୂର୍ବରୁ ତୁ ଟିକେ ଭାବି ପାରିଲୁନି?
ହଁ, ବୋଉକୁ ପ୍ରଶ୍ନ କରିବା ଶିଖିଗଲୁ, ହେଲେ ମଣିଷ ଚିହ୍ନି ପାଇଲୁନୁ। ସେଇଥିପାଇଁ ତ ଅର୍ଚ୍ଚନା ଘର ସାମ୍ନାରେ ତୁ ବୋଉକୁ ଦୋଷ ଦଉଛୁ ନାଇଁ?
କଥା ବୁଲାନା ବୋଉ, ସତ କହ ମତେ।
ସତ ଶୁଣିବାକୁ ଚାହୁଁଛୁ? ସତ ଶୁଣିବା ପାଇଁ ତୋର ସତ୍ସାହସ ଅଛି? ହଉ ତାହେଲେ ଶୁଣୁ, ମୁଁ ତୋ ସ୍ତ୍ରୀ କି ମଙ୍ଗଳସୂତ୍ର ମାଗି ନଥିଲି, ସିଏ ମେତେ ଘରକୁ ଡାକିଥିଲା ମଙ୍ଗଳସୂତ୍ର ଫେରେଇବାକୁ।